ଦେଖି ତମେ ଗ୍ରହଣ ସୂର୍ଯ୍ୟ ବେଳେ ତମ ସ୍ତ୍ରୀ ସହିତ ସେକ୍ସ କର, ଦେଖିବ ଗୋଟେ କାଲ ହଉ ନହେଲେ ପୂଜା ହଉ ନହେଲେ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଜନ୍ମ ହବ। ଆଏ ହେତୁବାଦୀ, ତମେ ଘରେ ଖାଉନ, କେତେ ଲକ୍ଷ ଲୋକଙ୍କୁ ତମ ଘର ପେଡ଼ିରେ ପୁରେଇକି ଖୁଆଉନ। ଆଉ ଏ ବଜରଙ୍ଗ ବାଲା, ତମେ ହନୁମାନଙ୍କୁ ପୂଜା କରୁଛ, ନିଷ୍ଠାପର ଦେବତା, ସ୍ୱାର୍ଥ ନାହିଁ ତାର, କେବଳ ନାରାୟଣଙ୍କ ସେବା, ଲକ୍ଷ୍ମୀଙ୍କ ସେବା। ତାକୁ ଯଦି ତମେ ପୂଜା କରୁଛ, ତେବେ କାହିଁ ବାଡ଼ିଆ ବାଡ଼ି କରୁଛ? ତମର କ'ଣ ହକ୍ ଅଛି ବାଡ଼ିଆ ପାଇଁ? ସେ ତାଙ୍କର ଘର ଭିତରେ ଖାଆନ୍ତୁ। ଆମ ପରମ୍ପରା, ଜଗନ୍ନାଥ ପରମ୍ପରା ଆମେ ଅକ୍ଷର ଅକ୍ଷର ପାଳନ କରୁ। ଚନ୍ଦ୍ର ଗ୍ରହଣ ସୂର୍ଯ୍ୟ ପରାଗ ହେଲେ ଆମେ ନିଷ୍ଠାରେ ରହୁ। ଅଳ୍ପ ସାଧା ଖାଦ୍ୟ, ଚୂଡ଼ା ଟିକେ, ପାଣି ଟିକେ, ପନିର ଟିକେ। ଯେତେବେଳେ ସରିବ ଗ୍ରହଣ, କାଲି ସରିଲା 6:30, 7ରେ ଗାଧୁଆ, ଲୁଗା ବସ୍ତ୍ର ମଧ୍ୟ ବାହାରେ ଆମେ ରଖୁ। ଏତକ ସମୟରେ ଗରିଷ୍ଠ ଖାଦ୍ୟ ଖାଇଲେ ରୋଗ ହବ, ମୁଣ୍ଡ ବିନ୍ଧିବ, ପେଟ ରୋଗ ହବ।
ଅନ୍ଧବିଶ୍ୱାସ କହୁଛନ୍ତି।
ଏଗୁଡ଼ା ପାଗଳ କଥା ଯିଏ କହୁଛନ୍ତି ସେ ପାଗଳ ହେଇଯାଇଛନ୍ତି। ଦେଖି ତମେ ଗ୍ରହଣ ସୂର୍ଯ୍ୟ ବେଳେ ତମ ସ୍ତ୍ରୀ ସହିତ ସେକ୍ସ କର, ଦେଖିବ ଗୋଟେ କାଲ ହଉ ନହେଲେ ପୂଜା ହଉ ନହେଲେ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଜନ୍ମ ହବ। ଏ ଆଖିରେ ଦେଖି ଯାଉଛି ମୁଁ। ଅନ୍ଧବିଶ୍ୱାସ ନୁହଁ, ସାଇନ୍ସ ପ୍ରତି ମୋର ସମ୍ମାନ ରହିଛି। ସବୁ ଗଡ ଗିଫ୍ଟ। ଯେତେ ସାଇଣ୍ଟିଷ୍ଟ ସମସ୍ତେ କହିଛନ୍ତି ଗଡ ଅଛନ୍ତି। ଏ ସୁଦର୍ଶନ ଚକ୍ର ଯା କାଟି କାଟି ଯା, ସେ କଣ ମୋର ସାଇନ୍ସ ନୁହଁ? ରାବଣ ରଥରେ ପଳେଇଲା ନେଇ ସୀତାଙ୍କୁ ଜବରଦସ୍ତି। ହଁ, ସେଥିରେ କଣ ଡିଜେଲ ଥିଲା ନା ପେଟ୍ରୋଲ ଥିଲା ନା ଇଲେକ୍ଟ୍ରିକ ଥିଲା? ସେ କଣ ସାଇନ୍ସ ନୁହଁ? ସବୁ ଗଡ ଗିଫ୍ଟ। ଜଗନ୍ନାଥଙ୍କର ଯୋଉ ପରମ୍ପରା ଯେପର୍ଯ୍ୟନ୍ତ ଜଗନ୍ନାଥ ଦର୍ଶନ ନ ହେଇଛି ସେମିତି ରହିବ। ଗାଧେଇ ସାରିଲେ ଜଗନ୍ନାଥ ଦର୍ଶନ କରିବ।
ମାନେ ହେତୁବାଦୀ କହୁଛନ୍ତି ଅଭଡ଼ା ସହିତ ଚିକେନ ଖାଇବା ବୋଲି।
ଏ ସେଟା ପାଗଳ ହେଇଯାଇଛନ୍ତି। ସେଗୁଡ଼ାକ କୁଆଡ଼େ ମାନେ ୟୁରୋପ କଣ୍ଟ୍ରିରେ ପଶି ଯାଇଛନ୍ତି ବେଶୀ। ଆରେ ୟୁରୋପ କଣ୍ଟ୍ରିରେ ଦିନ ରାତି 360 ଦିନ ଆଇଁଷ ଖାଆନ୍ତି। ଆମେ କଣ 360 ଦିନ ଖାଏ? ଆମେ ଜାଗରରେ ଖାଏ? ଆମେ ରଥଯାତ୍ରା ଦିନ ଖାଏ? ହଁ, ଜଗନ୍ନାଥଙ୍କ ଅବଢ଼ାରେ ମାଂସ ଖାଇବ? ପୁରା ଶସ୍ତା ଟକ୍, ଏଗୁଡ଼ା ଶସ୍ତା ଟକ୍। ଅବଢ଼ା ସାଥିରେ ଯିଏ କହିବ ମାଂସ କିମ୍ବା ମାଛ ଖାଇବା ପାଇଁ, ଆମେ ଘୋର ବିରୋଧ କରିବୁ। ଜଗନ୍ନାଥଙ୍କ ଅବଢ଼ା, ଲିଙ୍ଗରାଜଙ୍କ ଅବଢ଼ା, ଠାକୁରଙ୍କ ଅବଢ଼ାରେ ଯଦି କିଏ ଆଇଁଷ ଖାଇବା ପାଇଁ କହେ, ମୁଁ ନିଜେ ଘୋର ବିରୋଧ କରିବି। ଆମ ପରମ୍ପରାକୁ ଆମେ ଲୋପ କରିବା ପାଇଁ ସୁଯୋଗ କେବେ ଦବୁନି। ତମର ଖାଇବାର ଅଛି, ତମେ ଘରେ ଖାଅ, ଯାହା ଖାଉଛ ଖାଅ, ଆଇଁଷ, ମାଛ, ମଟନ, କୁକୁଡ଼ା ଯାହା ଖାଉଛ ଖାଅ, ତମେ ଘରେ ଖାଅ। ଆଉ ଦେଖେଇ ହଉନି ଆମେ ଏମିତି ଖାଇଲା ବାଲା। 360 ଦିନ ଆଜି କହୁନ, ଆଜି ଦେଖିଦେଲ।
ଛାଡ଼ ଖାଇବେ ସେ।
ହଁ, ଦେଖି ଦିଅ। ଏଗୁଡ଼ା ଶସ୍ତା ରାଜନୀତି କରନି। ଯୋଉ ଧର୍ମର ଯାହା ନୀତି ଅଛି, ଆଦର୍ଶ ମୁସଲମାନ ଧର୍ମ, ସେ ମାସ ଉପବାସ ରହିବେ, ତାଙ୍କୁ କରିବାକୁ ଦିଅ। ହିନ୍ଦୁ ଧର୍ମର ଯାହା ନୀତି ନିୟମ ମାନିବାକୁ ଦିଅ।